ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପ କ୍ଷତିଗ୍ରସ୍ତଙ୍କର ଲାଗି ଖୁସିର ଖବର। ବନେ ବଛର ଆନ୍ଦୋଳନ କରବାର ଉତାରୁ ଶେଷେ ନିଜର ହକ୍ ପାଇବେ କ୍ଷତିଗ୍ରସ୍ତ। ଲୋକଙ୍କର ଦାବି ଉପରେ କ୍ୟାବିନେଟ୍ ମୋହର ବାଜିଥିଲା ବେଲକେ ବଡ଼ା ଜଲ୍ଦି 2013 ପଲିସି ହିସାବେ କ୍ଷତିପୂରଣ ଦେବାର୍କେ ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗ ପ୍ରକଳ୍ପ ମୁଖ୍ୟଯନ୍ତ୍ରୀଙ୍କର ପାଖେ ନିର୍ଦ୍ଦେଶନାମା ଦିଆଯାଇଛି। ଦେଖମା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସୁକତେଲ ପ୍ରକଳ୍ପକେ ନେଇକରି ଜମି ହରାଇଥିବାର କ୍ଷତିଗ୍ରସ୍ତଙ୍କୁ ମିଲବା ନ୍ୟାୟ, ଏ ନେଇକରି ପ୍ରକଳ୍ପ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଦିଆଯାଇଥିଲା ବେଲକେ 1984 ମସିହା ଜମି ଅଧିଗ୍ରହଣ ନିୟମକେ ରଦ୍ଦ କରି 2013 ମସିହା ପଲିସି ହିସାବେ ଲୋକଙ୍କୁ କ୍ଷତିପୂରଣ ଦେବାର୍କେ ନିର୍ଦ୍ଦେଶ ଦିଆଯାଇଛି। ଏଇଟା ହେଉଛି ରାଜ୍ୟ ସରକାରଙ୍କର ଜଳସେଚନ ବିଭାଗର ଚିଠି, ଯେନ୍ଥିରେ ପ୍ରଭାବିତ ହେଇଥିବାର ସବୁ 29ଟା ଗାଁ ଲୋକଙ୍କୁ କ୍ଷତିପୂରଣ ଦେବାର୍କେ ନିର୍ଦ୍ଦେଶ ଅଛି। ଏଥିର ସାଙ୍ଗେ ଆଗର ଦର ହିସାବେ ଟଙ୍କା ଦିଆଯାଇଥିବାର 15 ଖଣ୍ଡ ଗାଁ ଲୋକଙ୍କୁ ବି 2013 ପଲିସି ହିସାବେ ବାକି ଟଙ୍କା ଦିଆଯିବା। ହେନ୍ତା ହିଁ ବାକି ଥିବାର 14 ଖଣ୍ଡ ଗାଁକେ ନୂଆ କରି ସର୍ଭେ କରି କରି କ୍ଷତିପୂରଣ ଦେବାର ଲାଗି ନିର୍ଦ୍ଦେଶ ରହିଛି।
ତ ଏଇଟା ପ୍ରକଳ୍ପ ଲାଗି, ପ୍ରକଳ୍ପ କାମକେ ଆଗକେ ବଢ଼ବାର୍ ଲାଗି ଆଗାମୀ ଦିନରେ ନିଶ୍ଚିତ ଆକାରରେ ସହାୟକ ହେବା ଏବଂ ଏବେ ଜଣାପଡ଼ୁଛି ଲୋୟର ସୁକତେଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ବୋଲିକରି ବଲାଙ୍ଗୀରବାସୀଙ୍କର ଗୋଟେ ବିଶ୍ୱାସ ବି ଜନ୍ମିବା।
ଲୋୟର ସୁକତେଲ ପ୍ରକଳ୍ପ ଲାଗି ବାସରା ହେଇଥିବା ଲୋକଙ୍କୁ କ୍ଷତିପୂରଣ ଦେବାର ଦାବିନେ ବନେ ବଛର ହେଲାନ ଭିନ୍ନ ଭିନ୍ନ ସଂଗଠନ ଆର୍ ଗାଁ ଲୋକେ ଆନ୍ଦୋଳନକେ ଓହ୍ଲାଉଥିଲେ। ବେଲେ ସରକାରଙ୍କର ଏନ୍ତା ନିର୍ଦ୍ଦେଶନାମା ଉତାରୁ ସ୍ଥାନୀୟ ଲୋକେ ଭିଲ୍ ବଡ଼ା ଖୁସ୍।
2013 ପଲିସି ଲାଗୁ କରବାଟା ଇଟା ଆମେ କୃତଜ୍ଞତା ଜ୍ଞାପନ ନିଶ୍ଚୟ କର୍ମୁ, କିନ୍ତୁ ଖାଲି 2000 ପଲିସି ଲାଗୁ କରିଦେଲେ ତ ନାଇଁ ହୁଏ। ଇମାନଙ୍କୁ ଶୀଘ୍ର ଷ୍ଟାଫ୍ ବଢ଼େଇ ଦେଇକରି 2000 ପଲିସି ଅନୁସାରେ ପେମେଣ୍ଟ କରବାର୍ ଲାଗି ବ୍ୟବସ୍ଥା କରୁନ୍।
ନୂଆ ନିୟମ ଯେଉଁଟା 14ଟା ଗାଁ ବର୍ତ୍ତମାନ କିଛି ହେଇନଥିଲା, 41 ହେଇଥିଲା, ସେଗୁଡ଼ାକ ଲ୍ୟାପ୍ସ କରି ଆଉ ଥରେ ପୁଣି ଫ୍ରେଶ୍ 2013 ଆଇନ ଅନୁସାରେ ତାକୁ ଆମେ ତାକୁ ଜମି ଅଧିଗ୍ରହଣ କରିବୁ। ପ୍ରୋଜେକ୍ଟ ସବୁ କରିବାରେ କିଛି ଅସୁବିଧା ହେଉନି। ଲୋକଙ୍କର ଯେଉଁ ଡିମାଣ୍ଡ ଥିଲା, ସରକାର ସେଟା ମାନି ନେଇଛନ୍ତି ଏବଂ ନିଶ୍ଚିତ ଭାବରେ ଲୋକ ସେଥିରେ ଖୁସି ହେବେ।
ଗୁର୍ଦୁଟେ ବାଦ ବିବାଦ ଭିତରେ ଲୋୟର ସୁକତେଲ ପ୍ରକଳ୍ପ ଉଚିତ କ୍ଷତିପୂରଣ ଆର୍ ଥଇଥାନ ଦାବିରେ ଜଲ ସତ୍ୟାଗ୍ରହରୁ ନେଇକରି ଆମରଣ ଅନଶନ। ଇହାଦେ ପୂରଣ ହେଇଛେ ଦାବି। 2013 ପଲିସି ଅନୁଯାୟୀ ଥଇଥାନ ହେବାର ସାଙ୍ଗେ କ୍ଷତିପୂରଣ ପାଇବେ ବିସ୍ଥାପିତ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।